ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ମୃତ୍ୟୁ ବିଜୟୀ ବାଳକ। ଓକେ, ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଆମେ ପଢ଼ି ନେଇଥିଲେ ଯେ ନଚିକେତା ତାଙ୍କ ପିତାଙ୍କୁ ପଚାରିଥିଲେ ଯେ ତୁମେ କାହାକୁ ମୋତେ ଦାନ କଲ। ଯେଉଁ ବିଶ୍ୱଜିତ ଯଜ୍ଞ ଆୟୋଜନ କରିଥିଲେ ବାଜଶ୍ରବା, ତ ସେଇ ବାଜଶ୍ରବା ନିଜର ପ୍ରିୟ ଜିନିଷ ବି ଦାନ କରିବାକୁ ପଡ଼ିବ। ତ ବାଜଶ୍ରବା ଯେତେବେଳେ ନିଜ ପୁତ୍ରକୁ ଦାନ କରୁନଥିଲେ, ସେତେବେଳେ ନିଜ ପୁତ୍ର ନିଜେ ଯାଇକି ପଚାରିଥିଲେ ଯେ ପିତା, ମୋତେ କାହାକୁ ଦାନ କଲେ? ତେଣୁ ସେ ରାଗି ଯାଇ କ'ଣ କହିଥିଲେ ଯେ ମୁଁ ତୋତେ ଯମକୁ ଦାନ କଲି। ତେଣୁ ବାଧ୍ୟ ହୋଇକିରି ତାଙ୍କ ପିତାଙ୍କର ସତ୍ୟକୁ ରକ୍ଷା କରିବାକୁ ଯାଇ ନଚିକେତା କ'ଣ ହେଇଥିଲେ ଯେ ଯମପୁରକୁ ମଧ୍ୟ ଗଲେ। ଆମେ ଏସବୁ ପଢ଼ିଥିଲେ, ଆଗକୁ ଆମେ କଣ୍ଟିନ୍ୟୁ କରିବା। ଯମପୁରର ରୁଦ୍ଧ ଦ୍ୱାର, ରୁଦ୍ଧ ଦ୍ୱାର ମାନେ କ'ଣ? ବନ୍ଦ ଦ୍ୱାର, ବନ୍ଦ କବାଟ। ଓକେ, ତ ଯମପୁରର ରୁଦ୍ଧ ଦ୍ୱାର ନିକଟରେ 3 ଦିନ ଉପାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କର ଦର୍ଶନ ପାଇଲେ। ତ ଯମ ଦ୍ୱାର ଏମିତି ତ ସହଜେ ଖୋଲେ ନାହିଁ ନା। ତ ଯମ କ'ଣ, ଯାହାର ମୃତ୍ୟୁ ସମୟ ଆସିନି ତାହେଲେ ସେ କେମିତି କବାଟ ଖୋଲିଦେବେ? ଯାହାର ମୃତ୍ୟୁ ଆସିଛି ଯମ ଘୋଷାଡ଼ିକି ମାନେ ଯମ କ'ଣ ଟାଣି ଟାଣିକିରି ନେଇକିରି ହିଁ ଯିବେ। କିନ୍ତୁ ୟାଙ୍କର ତ ମୃତ୍ୟୁ ସମୟ ହିଁ ଆସିନି, ତେଣୁ କେମିତି ସେ ତାଙ୍କର ଦ୍ୱାର ଖୋଲିଦେବେ? ତ ଯମ ଦେବତା କ'ଣ ସହଜରେ ବି ତାଙ୍କ ଦ୍ୱାର ଖୋଲିଲେ ନାହିଁ। କାହିଁକି ନା ଏଠି ଯଦି କହିବା ଆମେ, ତ ନଚିକେତାଙ୍କର ମୃତ୍ୟୁର ସମୟ ଆସିନଥିଲା, ତେଣୁକରି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ତ ଯମପୁରର ରୁଦ୍ଧ ଦ୍ୱାର ନିକଟରେ 3 ଦିନ ଉପାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କର ଦର୍ଶନ ପାଇଲେ। ଏ 3ଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷି କୁମାର ବିଚଳିତ ହେଇ ନଥିଲେ। ଅନାହାର, ଖାଦ୍ୟ ବିଲକୁଲ ଖାଇନଥିଲେ, ଉପାସ ରହିଥିଲେ, ଅନଶନ ରହିଥିଲେ। ଓକେ, ତେଣୁ ସେ କିଛି ବି ମାନେ ବିଚଳିତ ହେଇନାହାନ୍ତି, ଯାହାହେଲେ ବି ସେ ଯମ ପାଖକୁ ଯିବେ। ମନରେ ତାଙ୍କର ଉତ୍ସାହ ବିଶ୍ୱାସ ପୂର୍ବପରି ଦୃଢ଼ ଥିଲା। କ'ଣ ପୂର୍ବପରି କ'ଣ କେମିତି ଦୃଢ଼ ଥିଲା ନା, ସେ ଜାଣିଥିଲେ ଯେ ତାଙ୍କ ବାପା ତାଙ୍କୁ ଦାନ କରିଛନ୍ତି କାହାକୁ? ଯମକୁ। ତ ଯମ ନିହାତି ଭାବରେ ସେ ତାଙ୍କୁ ସ୍ୱୀକାର କରିବେ। ତ ଏଇ ପ୍ରକାର ଉତ୍ସାହ ଏବଂ ବିଶ୍ୱାସ ମଧ୍ୟ ତାଙ୍କର ଥିଲା। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ପ୍ରଶ୍ନ ହେଲା ଏଇଆ ଯେ ତାଙ୍କୁ ସେ ଗ୍ରହଣ କରିବେ କିପରି? କାହିଁକି ନା ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ, ଯେପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। କାଳ ମାନେ ସମୟ, ଯେତେ ପର୍ଯ୍ୟନ୍ତ ସମୟ କାହାର ପୁରିନି ନା ସେତେ ପର୍ଯ୍ୟନ୍ତ ସେ ତାର ମୃତ୍ୟୁ ବରଣ ହେଇପାରେ। ତ ଆମେ କହୁଛେ ଏ ବହୁତ ଜଲ୍ଦି ୟାର କାଳ ସରିଗଲା, ତାର କାଳ ସରିନି। ତ ଏମାନେ କ'ଣ ସମୟ ସରିନି। ତ ଯେତେ ପର୍ଯ୍ୟନ୍ତ ଯମ ନଚିକେତାଙ୍କର ସମୟ ସରିନି, ତ ନଚିକେତାଙ୍କୁ ସେ କେମିତି ଯମପୁରରେ ପଶେଇବାକୁ ଦେବେ? ସେଥିପାଇଁ ତ ତାଙ୍କୁ ସେଇ ଜାଗାରେ ଛିଡ଼ା ହେବାକୁ ପଡ଼ିଲା। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରେ ଅପେକ୍ଷା କରିଥାଏ ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ ନା। କିନ୍ତୁ ଦେଶ 3 ଦିନ ଅନାହାରେ ଅପେକ୍ଷା କରିଥାଏ ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ, ସତ୍କାର ତ କରିବାକୁ ପଡ଼ିବ ତାଙ୍କର। ସେଥିପାଇଁ 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। 3 ଦିନ ପରେ ଯମ ତାଙ୍କ ଦ୍ୱାର ଖୋଲିଲେ ଏବଂ ନଚିକେତାଙ୍କୁ ଦର୍ଶନ ଦେଲେ। ଯମ ମଧ୍ୟ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ମାନେ ଏତେ ଛୋଟିଆ ବୟସରେ ଏତେ ଛୋଟିଆ ବାଳକଟେ ଯିଏକି ଯମପୁରୀରେ 3 ଦିନ ଅପେକ୍ଷା କରିଛି ନ ଖାଇ ନ ପିଇ, ମାନେ ସେ ମାନେ ଏପର୍ଯ୍ୟନ୍ତ ବି କ'ଣ ନିର୍ଭୀକ ଭାବରେ ସେମିତି ଅପେକ୍ଷା ହିଁ କରିଥିଲା। ଓକେ, ତେଣୁ ସେଥିପାଇଁ ସେ ନିଜେ ନିଜେ ମଧ୍ୟ ତାଙ୍କୁ ପ୍ରଶଂସା କଲେ। ସ୍ନେହରେ ତାଙ୍କର ହୃଦୟ ବିଗଳିତ ହେଲା। ଓକେ, ବିଗଳିତ ମାନେ ତରଳି ଯିବା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି, ତୁମେ ମୋର ଅତିଥି, ତେଣୁକରି ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଅଛି। ପ୍ରୀତ ମାନେ ଅତିଶୟ ଖୁସି ହେଇଛି ତୁମ ଉପରେ। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, କ୍ଲେଶ ମାନେ କଷ୍ଟ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ମଧ୍ୟ ବ୍ୟଥିତ, ମୁଁ ମଧ୍ୟ ସେଥିପାଇଁ ବହୁତ ଦୁଃଖିତ ଅଛି। ଓକେ, ସେ ଋଷିକୁମାରଙ୍କୁ କହୁଛନ୍ତି ଆପଣ ତ ମୋ ଅତିଥି, ତ ସତ୍ୟ ରକ୍ଷା ପାଇଁ ଆପଣ ଦୃଢ଼ ପ୍ରତିଜ୍ଞ, ସେଥିପାଇଁ ମୁଁ ବହୁତ ଖୁସି। ତୁମେ ମୋ ଘର ଆଗରେ 3 ଦିନ ଉପବାସରେ ଠିଆ ହେଲ, ସେଥିପାଇଁ ମୁଁ ଏଥିପାଇଁ ମଧ୍ୟ ମୁଁ ଦୁଃଖ ଅନୁଭବ କରୁଛି। ତ ନଚିକେତା କୁ ଏବେ ସେ କ'ଣ କରୁଛନ୍ତି, ବର୍ତ୍ତମାନ ତୁମେ ମୋତେ 3ଟି ବର ପ୍ରାର୍ଥନା କର, ଯେଉଁଥିପାଇଁ ସେ ଖୁସି ଥିବା ହେତୁ, ଓକେ, ସେ ତାଙ୍କ ଉପରେ ଖୁସି ହୋଇକରି ସେ ତାଙ୍କୁ 3ଟି ବର ଯାଚିଲେ। ବର ମାନେ ଏଠି ଆଶୀର୍ବାଦ ସଦୃଶ କହିବା। ତ ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲେ, ଓକେ, ବର ତ ମାଗିବେ ନା, ତ ପ୍ରଥମ ବର ସେ କହୁଛନ୍ତି। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲେ, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ସନ୍ତାପ ମାନେ ଦୁଃଖ। ଓକେ, ମୋତେ ମୋ ବାପା ହରାଇ, ମୋତେ ତ ହରାଇଛନ୍ତି ନା, ତେଣୁ ସେ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, ତାଙ୍କର ସେହି ଦୁଃଖ ଦୂର କରନ୍ତୁ। ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ମୋତେ ଯେପରି ମୋତେ ପୂର୍ବପରି ଯେମିତି ସ୍ନେହରେ ସେ ଗ୍ରହଣ କରନ୍ତୁ। ତ ପ୍ରଥମ ବର କ'ଣ ମାଗିଲେ? ପ୍ରଥମ ବର କହିଲେ ଯେ ମୋତେ ପ୍ରଥମ ବର ଏଇଆ ଦିଅନ୍ତୁ ଯେ ମୋତେ ହରେଇକିରି ମୋ ପିତା ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି, ତ ତାଙ୍କର ସେହି ଦୁଃଖଟି ଦୂର ହେଉ, ତାଙ୍କର ସେଇ ଦୁଃଖଟି ଦୂର ହେଉ ଏବଂ ମୁଁ ତାଙ୍କ ନିକଟରେ ଯେମିତି ଉପସ୍ଥିତ ହେଲେ ସେ ମୋତେ ଯେମିତି ପୂର୍ବପରି ଗ୍ରହଣ କରୁଥିଲେ ସେମିତି ମୋତେ ପୂର୍ବପରି ସ୍ନେହରେ ଗ୍ରହଣ କରିନିଅନ୍ତୁ। ତ ଯମରାଜା ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ମଧ୍ୟ ପ୍ରୀତ ହେଲେ। ତ ଯମରାଜ ଖୁସି ହେଇଗଲେ, ଏଇ ବର ବି ମଧ୍ୟ ତାଙ୍କୁ ପ୍ରଦାନ କଲେ। ତାଙ୍କର ପିତୃଭକ୍ତି ଦେଖି, ପିତାଙ୍କର ଚିନ୍ତା ଏବେ ବି ଅଛି, ଏହା ଦେଖିକିରି ସେ ଆହୁରି ମଧ୍ୟ ପ୍ରୀତ ହେଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। ତ ସେ ଧର୍ମରାଜ ବୋଲି ତାଙ୍କୁ କୁହନ୍ତି, କାହିଁକିନା ସେ ଧର୍ମକୁ ହିଁ ଧରିକିରି କାମ କରନ୍ତି, ତେଣୁ ତାଙ୍କୁ ଧର୍ମରାଜ କୁହାଯାଏ। ତ ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ ଯେ ଧର୍ମରାଜ, ମୁଁ ଦେଖୁଛି ସଂସାରରେ ଲୋକମାନଙ୍କର ବହୁତ ଦୁଃଖ, ବହୁତ ଦୁର୍ଦ୍ଦଶା, ପାପ, ଶୋକ ଏସବୁ ତାଙ୍କୁ ମାନେ ବହୁତ କଷ୍ଟ ଦେଉଛି, ମୋତେ ବହୁତ କଷ୍ଟ ଦେଉଛି। ତେଣୁ ମୋତେ ଏଇଆ କୁହନ୍ତୁ ଯେ ମୁଁ ତାହା ପ୍ରଚାର ଏମିତି କିଛି ଦିଅନ୍ତୁ ଯେମିତିକି ସେ କେମିତି ଗୋଟେ ଯଜ୍ଞ କରିବେ, ଯେଉଁ ଯଜ୍ଞ ଦ୍ୱାରା ସେମାନେ ଏଇସବୁ ପାପ ଶୋକରୁ ସେମାନେ ମୁକ୍ତି ପାଇବେ, ଯେଉଁଟାକି ମୋତେ କୁହନ୍ତୁ, ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ବି ମଧ୍ୟ ଯଶ ପ୍ରଚାରିତ ହେବ। ତ ଓକେ, ତ ମୋତେ ଏମିତି ବର ଦିଅନ୍ତୁ ଯେମିତିକି ଯେଉଁ ଲୋକମାନେ ଦୁଃଖ କଷ୍ଟ ପାଉଛନ୍ତି, ଏମିତି କିଛି ମନ୍ତ୍ର ସାଧନା କରିବା ପାଇଁ ମୋତେ କୁହନ୍ତୁ, ଯେଉଁ ମନ୍ତ୍ର ସାଧନା କଲେ ବା ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଇଥିରୁ ମୁକ୍ତି ପାଇବେ, ଯେଉଁଟାକି ମୁଁ ତାକୁ ପ୍ରଚାର କରିବି ଏବଂ ସେମାନେ ଏଥିରୁ କ'ଣ ହେବ, ସେମାନେ ମୁକ୍ତି ପାଇବେ, ଯଦ୍ୱାରା କି ଆପଣଙ୍କର ବି ଯଶ ବି ପ୍ରତି କ'ଣ ପ୍ରଚାରିତ ହେବ। ଯଶ ମାନେ ଖ୍ୟାତି। ଓକେ, ଏ ପ୍ରଶ୍ନ ଶୁଣି ଯମରାଜା ଅତ୍ୟନ୍ତ ବିସ୍ମିତ ହେଲେ। ତ ଧନ୍ୟ ଏ ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏମାନଙ୍କ ମନକୁ ଏପରି ବିଚଳିତ କରୁଅଛି। ତେଣୁ ମାନେ ଏତେ ଛୋଟ ପିଲା ସେ ସଂସାରର ପାପ ଦୁଃଖ କଥା ସେ ଚିନ୍ତା କରୁଛି। ତେଣୁ ଏହାକୁ ଦେଖିକି ସେ ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତେଣୁ ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋତେ ମୋର ତିଳେ ହେଲେ ଆପତ୍ତି ନାହିଁ, କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ ରଖିପାରିବ? ତ ସେ ଏସବୁ କହିଲେ ଯେ ଏଇ ଯେଉଁ ସଂସାରର ପାପ କଷ୍ଟକୁ ତୁମେ ଦୂର କରିବା ପାଇଁ, ତାହେଲେ ଏଇ ଯେଉଁ ପାପ ଅଛି, ଅନ୍ୟାୟ ଅଛି, ତାର ପାଇଁ ଦଣ୍ଡ ବ୍ୟବସ୍ଥା କରିବା ହେଉଛି ମୋର କର୍ତ୍ତବ୍ୟ। ମାନେ ଯେତେ ପାପ ଯିଏ କରିଛି ତାକୁ ଦଣ୍ଡ ଦେବାକୁ ପଡ଼ିବ ନା, ତେଣୁ ଦଣ୍ଡର ବ୍ୟବସ୍ଥା କରିବା ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ ସେ କର୍ତ୍ତବ୍ୟ କି କଠୋର, ବହୁତ କଠୋର ଏବଂ ମର୍ମନ୍ତୁଦ, ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। ତେଣୁ ଏଇ ଯେଉଁ ଶିକ୍ଷାଟା ମୁଁ ତୁମକୁ ଦେବି, ତ ଏଇ ଶିକ୍ଷାଟା ଦେବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଏଇ ଯେଉଁ ଶିକ୍ଷାଟି ମୁଁ ଦେବି ତାହା ତୁମେ ଗ୍ରହଣ କରିବା ପାଇଁ ବହୁତ ବାଳକ। ତେଣୁ ତୁମେ ଯେହେତୁ ଛୋଟ ଅଛ, ତେଣୁ ଏହାକୁ ତୁମେ ସ୍ମରଣ ରଖିପାରିବ ତ? ସ୍ମରଣ ମାନେ କ'ଣ ନା ମନେ ରଖିବା। ଓକେ, ନଚିକେତା ଅତ୍ୟନ୍ତ ଆଗ୍ରହ ବିନୟରେ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ତ ନଚିକେତା ଅତ୍ୟନ୍ତ ଆଗ୍ରହ ସହକାରେ, ଆଗ୍ରହ ବିନୟରେ ବି ମଧ୍ୟ କହୁଛନ୍ତି ଯେ ଧର୍ମରାଜ, ଦୟାକରି ମୋତେ ସେଇଟାକୁ ହିଁ କୁହନ୍ତୁ ଯେଉଁଟାକି ମନୋଯୋଗ ସହକାରେ, ମନ ମାନେ ମନ ଧ୍ୟାନ ଦେଇକରି ଶୁଣିବା, ତ ମୁଁ ତାକୁ ଶ୍ରବଣ କରିବି, ଶ୍ରବଣ ମାନେ ଶୁଣିବି। ଓକେ, ଆଉ ଅବଶ୍ୟ ସ୍ମରଣ କରିପାରିବି ବୋଲି ମୁଁ ଆଶା କରୁଛି, ମୁଁ ଅବଶ୍ୟ ମନେ ରଖିପାରିବି। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞ ବିଧି ବିଷୟରେ ତାଙ୍କୁ କହିଲେ। ଓକେ, ତାପରେ ସେ ଯଜ୍ଞ କେମିତି କରାଯିବ, କେମିତି ମନ୍ତ୍ର ସାଧନା କେମିତି କରିପାରିବ, ସେ ବିଷୟରେ ସେ ତାଙ୍କୁ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତାହା ଶ୍ରବଣ ମଧ୍ୟ କଲେ। ଏଥର ଆସିଲା ପରୀକ୍ଷାର ସମୟ। ତ ଯାହା ବି ସେ ଶ୍ରବଣ କରିଛନ୍ତି, ତାହା ମନେ ରଖିଛନ୍ତି କି ନାହିଁ, ତାକୁ ଜାଣିବା ପାଇଁ ହେଲେ ଯମଙ୍କୁ କ'ଣ କରିବାକୁ ପଡ଼ିବ? ପରୀକ୍ଷା କରିବାକୁ ପଡ଼ିବ। ତ ଯମରାଜଙ୍କ ମନ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିଦେଲେ। ତ ଏବେ ସେ ଯେଉଁ ପରୀକ୍ଷା ବି କଲେ, ଯେଉଁ ଜ୍ଞାନ ଦେଲେ, ତେଣୁ ଜ୍ଞାନ ଦେଲା ମାନେ ପରୀକ୍ଷା ବି କଲେ, ତେଣୁ ସେ ପରୀକ୍ଷାରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହେଲେ। କାହିଁକି ନା ସେ ଯାହା ବି ପ୍ରଶ୍ନ ପଚାରିଲେ ନଚିକେତା ପୁରା ଠିକ୍ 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 କହିଦେଲେ। ତେଣୁ ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳା କାଢ଼ିକିରି ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଲେ। ଓକେ, ତାଙ୍କ କଣ୍ଠରୁ ସେ ବାହାର କଲେ କ'ଣ? ରତ୍ନମାଳ। ତ ଏଇ ରତ୍ନମାଳା ବାହାର କରିକିରି ତାଙ୍କ ଗଳାରେ ସେ ପିନ୍ଧାଇ ଦେଲେ। ତ ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବା ଲାଗିଲା। ଅସାଧାରଣ କାହିଁକି କୁହାଗଲା? କାହିଁକିନା ଏତେ ଛୋଟିଆ ବୟସରେ ଏତେ ବଢ଼ିଆ, ଏତେ ବଡ଼ ମନ୍ତ୍ର, ଯେଉଁମାନେ କି ତପସ୍ୱୀମାନଙ୍କୁ ବହୁତ ସମୟ ଲାଗେ ଶୁଣିବା ପାଇଁ, ଋଷିମାନଙ୍କୁ, ତ ଇଏ ତ ଅଳ୍ପ ସମୟରେ ଶୁଣିକି ମନେ ରଖିଦେଲେ। ତେଣୁ ଏମିତିଆ ଶିଷ୍ୟ, ଅସାଧାରଣ ଶିଷ୍ୟ ଲାଭ କରିଥିବାରୁ ମଧ୍ୟ ଆନନ୍ଦ ହେଲେ।
ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହଁ। ନିଜ ପାଇଁ କାମନା କରିବାର କାରଣ କ'ଣ କିଛି ନାହିଁ? ତ ଏଠି ସେ ତୃତୀୟ ବରରେ ସେ ପଚାରିଲେ ଯେ ବତ୍ସ, ଆଉ ତୁମେ ଏପର୍ଯ୍ୟନ୍ତ, ବତ୍ସ ମାନେ ଶିଷ୍ୟ ବୋଲି କହିବା ବା ସ୍ନେହାସ୍ପଦ ଗୋଟେ ବ୍ୟକ୍ତିକୁ ଆମେ କହୁଛେ, ଏଇଟା ସ୍ନେହାସ୍ପଦ ବ୍ୟକ୍ତିଙ୍କୁ ଆମେ ବତ୍ସ ବୋଲି ସମ୍ବୋଧନ କରିଥାଉ। ଓକେ, ତ ବତ୍ସ, ଏପର୍ଯ୍ୟନ୍ତ ତୁମେ ତୃତୀୟ ବର ମାଗିନାହଁ ଆଉ ନିଜ ପାଇଁ କିଛି କାମନା ନାହିଁ ତୁମର? ତେଣୁ କାମନା ମାନେ ଇଚ୍ଛା, ତୁମର ନିଜ ପାଇଁ କିଛି ମାଗିବାର ନାହିଁ? ତେଣୁ ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ତୁମେ ଚାହିଁଲେ ସ୍ୱର୍ଗର ଭୋଗ ବିଳାସ ବି ମୁଁ ତୁମକୁ ଦେବି, ପୃଥିବୀରୁ କିଛି ବି ମଧ୍ୟ ଆଧିପତ୍ୟ ମୁଁ ତୁମକୁ ଦେଇପାରିବି, ସମ୍ପତ୍ତି ଦେଇପାରିବି। ତ ତୁମେ ଯାହା ମାଗିବ ମୋ ପାଖରେ ଅଦେୟ ନୁହେଁ, ମାନେ ମୁଁ ଦେଇପାରିବି। ଯାହା ଦେବାର ଯୋଗ୍ୟ ହେଲା ଅଦେୟ, ମାନେ ମୁଁ ଦେଇ, ମାନେ ଯାହା ଦେବାର ଯୋଗ୍ୟ ନୁହେଁ ତାହେଲେ ହେଲା ଅଦେୟ, ମାନେ ମୋ ପାଖରେ ଅଦେୟ ହୋଇକି କିଛି ନାହିଁ। ତ ତୁମେ ଯାହା ମାଗିବ ମୁଁ ତୁମକୁ ଦେଇପାରିବି, ତ ପ୍ରାର୍ଥନା କର। କିନ୍ତୁ ନଚିକେତାଙ୍କର ଏହି ମନ ଏହି ସଂସାର ଅସ୍ଥାୟୀ ସୁଖ ଚାହୁଁନଥିଲା। ମାନେ ଧନ, ଭୋଗ, ମାୟା ଇଏ ହେଉଛି ଅସ୍ଥାୟୀ ସୁଖ। ଅସ୍ଥାୟୀ ସୁଖ ବୋଲି କାହିଁକି କହିଲା? ଆଜି ଅଛି କାଲି ସେ ନାହିଁ, ମାନେ କ୍ଷଣସ୍ଥାୟୀ ସେ। ତେଣୁ ଯମରାଜାଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ବିଲକୁଲ ନୁହେଁ। ତେଣୁ ନଚିକେତା ତାଙ୍କୁ କ'ଣ ସେ ସୁଖ, ମାନେ ସେ ସଂସାରର ସୁଖ ବା ଧନ ସମ୍ପତ୍ତି ଚାହୁଁନଥିଲେ। ସେ ଚାହୁଁନଥିଲେ ଯେ ମୋତେ ଏଇ ସଂସାରର ଏଇ ଯେଉଁ ଅସ୍ଥାୟୀ ସୁଖ ମୋତେ ମିଳୁ। ତେଣୁ ଯମରାଜାଙ୍କ ପରି ଯେହେତୁ ଜ୍ଞାନୀ ଗୁରୁ ସେ ପାଇଛନ୍ତି, ତେଣୁ ସ୍ୱର୍ଣ୍ଣ ରାଜ୍ୟ ନେଇକରି ସେ କ'ଣ କରିବେ? ତେଣୁ ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ। ଏବେ ସେ ଠିକ୍ଠାକ୍ ଭାବିନେଲେ ଯେ ମୁଁ କ'ଣ ମାଗିବି। ତେଣୁ ମନକୁ ସ୍ଥିର କଲେ। ନଚିକେତା କହିଲେ, କ'ଣ କହିଲେ ଯେ ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ହୋଇଛି। ଦୁଇଟି କାମନା, ପ୍ରସାଦ ମାନେ ଏଠି ବର, ସେ ଆଶୀର୍ବାଦ ଦେଇଛ, ମାନେ ତାଙ୍କୁ ଦୁଇଟି ଇଚ୍ଛା ପୂର୍ଣ୍ଣ ହେଲା, ତ ତୃତୀୟ ଇଚ୍ଛା ବି ଥିବ। ସଂସାର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଓକେ, ତ ଏବେ ସେ କ'ଣ ମାଗିଲେ? ମୃତ୍ୟୁଜୟୀ ଆତ୍ମଜ୍ଞାନ, ମୃତ୍ୟୁକୁ ଜୟ କରିବାର ଯେଉଁ ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ତ ମୃତ୍ୟୁଜୟୀ ଜ୍ଞାନ, ମୃତ୍ୟୁଜୟ ଆତ୍ମଜ୍ଞାନ, ତ ଏକଥା ଏ ବିଷୟରେ ଜାଣିବା ପାଇଁ ସେ ଏଇ ଜ୍ଞାନଟାକୁ ପ୍ରାପ୍ତ କରିବା ପାଇଁ ସେ କ'ଣ ଯମଦେବତାଙ୍କୁ କହିଲେ। ତ ଏଠି ଏହା ଶୁଣିକିରି ସେ ମଧ୍ୟ ଚମକିଲେ। କିଏ? ଯମଦେବତା। ମୃତ୍ୟୁଜୟ ଆତ୍ମଜ୍ଞାନ। ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ଆତ୍ମାର ଜଟିଳ ମାନେ ଆମେ କହୁଛେ ଯେ ଆମ ଶରୀର କ'ଣ କହୁଛି? ମୃତ୍ୟୁବରଣ କରୁଛି, ଆମ ଆତ୍ମା ପୁଣି ଅନ୍ୟ ଏକ ଶରୀରରେ କ'ଣ କହୁଛି? ମିଶି ଯାଉଛି। ତେଣୁ ଏଇ ଯେଉଁ ବିଷୟରେ ତ ଆମେ ପ୍ରପରଲି ଜାଣିନେ। ତେଣୁ ଏ ବିଷୟରେ ସେ ଜ୍ଞାନ ପାଇବା ପାଇଁ ହିଁ ଯମଦେବତାଙ୍କୁ ହିଁ ପଚାରୁଛନ୍ତି, ମୋତେ ଦରକାର କ'ଣ ନା ମୃତ୍ୟୁଜୟୀ ଆତ୍ମଜ୍ଞାନ। ତେଣୁ ଯମଦେବତା କହୁଛନ୍ତି ଆତ୍ମାର ବିଷୟ ଅତି ଜଟିଳ, ବହୁତ ରହସ୍ୟପୂର୍ଣ୍ଣ। ତେଣୁ ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଓ ଚିନ୍ତା କରି ତାହା ଜାଣିବାକୁ ମଧ୍ୟ ସମର୍ଥ ହୁଅନ୍ତି ନାହିଁ। ଏମିତି ଅଛନ୍ତି ବହୁତ ଜ୍ଞାନୀ ମହର୍ଷିମାନେ ମଧ୍ୟ, ସେ ବହୁତ ସମୟ ଚେଷ୍ଟା କରିଛନ୍ତି, କିନ୍ତୁ ତଥାପି ସେ ମୃତ୍ୟୁଜୟୀ ଆତ୍ମଜ୍ଞାନର ରହସ୍ୟ ଜାଣିବାକୁ ସମର୍ଥ ହେଇପାରି ନାହାନ୍ତି। ତ ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ତ ନଚିକେତା ବହୁତ ଛୋଟ, ବହୁତ କୋମଳମତି ବାଳକ, ତେଣୁ ତାଙ୍କୁ ଏ ପ୍ରକାର ଜ୍ଞାନ ପ୍ରଦାନ କରାଯାଇପାରିବ ନାହିଁ। ତ ଯମରାଜ ଟିକେ ଚିନ୍ତିତ ହେଲେ, ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। କହିଲେ, ମୁଁ ତୁମକୁ ଏଇ ଜ୍ଞାନ ଦେବି ନାହିଁ, ବର୍ତ୍ତମାନ ତୁମକୁ ଆଉ ଗୋଟିଏ ବର ମାଗ, ତୁମେ ଏଇ ବର ବଦଳରେ ଅଲଗା କିଛି ବର ମାଗ। ତ ନଚିକେତା କିନ୍ତୁ କହିଲେ, ନାଇଁ, ମୋର ଆଉ କୌଣସି ବର ଦରକାର ନାହିଁ। ଯଦି ଦେବେ ତ ଆପଣ ମୋତେ ମୃତ୍ୟୁଜୟ ଆତ୍ମା ଜ୍ଞାନ ପ୍ରଦାନ କରନ୍ତୁ, ମୋର ଅନ୍ୟ କୌଣସି ବରର ଆଉ କାମନା ନାହିଁ। ତ ଦେଖ, ଏଠି ଯଦି ଆମେ ଦେଖିବା, ନଚିକେତା ଜିଦି ଧରିଲେ ଯେ ମୋର ଆଉ କୌଣସି ବର ନାହିଁ, ଯଦି ତୁମେ ଦେବାକୁ ଚାହୁଁଛ ତୃତୀୟ ବରରେ ମୋତେ ମୃତ୍ୟୁଜୟ ଆତ୍ମଜ୍ଞାନ ଦେବାକୁ ପଡ଼ିବ, ଯଦି ତୁମେ ଅନ୍ୟ କିଛି ଦେବା ନାହିଁ ତାହେଲେ ମୁଁ ଆଉ କୌଣସି ବର ବି ମାଗିବି ନାହିଁ। ତ ଏବେ ଯମରାଜ ଟିକେ ଚିନ୍ତିତ ହେଲେ, କହିଲେ କ'ଣ କରିବା? ତ ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ବିଷୟରେ କହିଲେ। ଶେଷରେ ଯମରାଜ ଅତିଶୟ ଆନନ୍ଦରେ ଖୁସିରେ ସେଇ ଜ୍ଞାନ, ଯେଉଁ ଜ୍ଞାନକୁ ସେ ଜାଣିବା ପାଇଁ ଚାହୁଁଥିଲେ, ସେ ଜ୍ଞାନ ବିଷୟରେ ତାଙ୍କୁ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଲେ। ଶେଷରେ ଯମରାଜ କ'ଣ ଆନନ୍ଦିତ ହେଲେ, ଆତ୍ମଜ୍ଞାନର ଯେଉଁ ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ପ୍ରଦାନ କଲେ। ଏବଂ ନଚିକେତା ଏତେ ବଡ଼ ଜ୍ଞାନର ଅଧିକାରୀ ହେଇଥିବାରୁ କେଉଁ ଗୁରୁ, ଗୁରୁ କିଏ ଥିଲେ ନା ଯମରାଜ, ତେଣୁ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ ଏବଂ ସେ ଯମରାଜା ମଧ୍ୟ ଏଭଳି ଶିଷ୍ୟ ପାଇକି ମଧ୍ୟ ଧନ୍ୟ ମନେ କଲେ। ତେଣୁ ସମସ୍ତ ମନ୍ତ୍ରର ସାଧନା କରିବା ପାଇଁ ସେ ତାଙ୍କୁ ଉପଦେଶ ଦେଲେ, ତୁମେ ସମସ୍ତ ମନ୍ତ୍ରର ସାଧନା କର। ଏବଂ ସମସ୍ତ ମନ୍ତ୍ର ସାଧନା କରିବା ପାଇଁ ତାଙ୍କୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ କୁଣ୍ଢାଇ ତାଙ୍କୁ କ'ଣ କଲେ? ଆଶୀର୍ବାଦ କଲେ ଏବଂ ତାଙ୍କୁ ବିଦାୟ ଦେଲେ। ତାହେଲେ ଆମେ ଦେଖିଲେ ଯେ ଯମରାଜ ଯିଏକି, ସରି, ଯମରାଜ ଯିଏକି ନଚିକେତାଙ୍କୁ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କଲେ, ତିନୋଟି ବର ଦେଲେ। କି ଆମର ପୁଣି ନଚିକେତା ଯଦି ଦେଖିବା, ନଚିକେତା ନିଜେ ଯମଙ୍କୁ ବି ମଧ୍ୟ ଭେଟିବାର ବି ମଧ୍ୟ ସୁଯୋଗ ପାଇଲେ। ଏବଂ ସେ ପୁନର୍ବାର କ'ଣ କରିଥିବେ? ତାଙ୍କର ପ୍ରଥମ ବର ଥିଲା ନା ପିତାଙ୍କ ପାଖକୁ ଫେରି ଆସିଥିବେ। ସେ ପୁନର୍ବାର ପୁଣି ତାଙ୍କ ପିତାଙ୍କ ପାଖକୁ ଫେରି ଆସିଛନ୍ତି, ଯେଉଁ ପିତା ତାଙ୍କୁ ଦେଖି ବହୁତ ଆନନ୍ଦ ହେଇଛନ୍ତି, ତାଙ୍କୁ ଆନନ୍ଦରେ ତାଙ୍କୁ କୋଳେଇ ନେଇଛନ୍ତି। ଓକେ, ତ ଏଇଭଳି ଥିଲା। ଆମେ ଗଳ୍ପଟିକୁ ପଢ଼ିଲେ, ଆମେ ଦେଖିଲେ ଯେ ସତ୍ୟ ଏବଂ ନିଷ୍ଠାର ସହିତ ଯେଉଁ କାର୍ଯ୍ୟ କରାଯାଏ ସେ ନିହାତି ଭାବରେ ସଫଳ ହୁଏ। ଓକେ, ତ ଆମେ ଦେଖିଲେ ଯେ ଯମଙ୍କ ଭଳି ଯମ, ମାନେ ଯମଙ୍କ ଭଳି ଜଣେ, ମାନେ ଯମଙ୍କୁ ବି ଆମର କ'ଣ, ଆମର ନଚିକେତା ଯମଙ୍କ ପାଖରେ ଯାଇକି ଯମଙ୍କର ହୃଦୟକୁ ମଧ୍ୟ ଜିତି ପାରିଥିଲେ। ଓକେ, ତ ଆମେ I Hope କି ତୁମେ ଭଲସେ ଏ ବିଷୟଟିକୁ ଭଲସେ ବୁଝିଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ଆମେ ୟାର ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍କୁ ଯିବା। ଓକେ, ନିହାତି ଭାବରେ କିଛି ବି ଡାଉଟ୍ ରହୁଛି ତ ନିହାତି ଭାବରେ ପଚାରିପାରିବ। Okay, thank you.